ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି, ଆଜିଠାରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ହୋଇପାରେ। ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ଛଡ଼ା ଉତ୍ତର ଆଣ୍ଡାମାନ ସାଗର ଉପରେ ଯେଉଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି। ପୂର୍ବରୁ କୁହାଯାଉଥିଲା ଆସନ୍ତା 36 ଘଣ୍ଟା ମଧ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଆସନ୍ତା 48 ଘଣ୍ଟା ମଧ୍ୟରେ। ତାମାନେ ଆଜି ବି ନୁହେଁ, ଆସନ୍ତାକାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଆଉ ଏହା ଅଧିକ ଘନୀଭୂତ ହେବ ବୋଲି ଅଲରେଡ଼ି IMD ପୂର୍ବରୁ ଜଣାଇ ସାରିଛି। ଅଧିକ ଘନୀଭୂତ ହେଲା ପରେ ତାହା ୱେଲମାର୍କ ବା ସ୍ପଷ୍ଟ ଦୃଶ୍ୟରେ ପରିଣତ ହେବ। ସ୍ପଷ୍ଟ ଦୃଶ୍ୟ ଲଘୁଚାପ ଭାବେ ଲ୍ୟାଣ୍ଡଫଲ୍ ମଧ୍ୟ କରିବ। କେଉଁଠି ନା ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶରେ କୌଣସି ଏକ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ, ଯାହା କିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ବହୁତ ପୂର୍ବରୁ ଦେଇସାରିଛି। ତା ଛଡ଼ା କିଛି କିଛି ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ GFS ହଉ କିମ୍ବା ECMWF ହଉ କିମ୍ବା N.com ହଉ, ୱିଣ୍ଡି ହଉ, ଏ ସବୁ ଯାକ କହୁଛନ୍ତି କ'ଣ ନା ଏହା ଏକ ଗଭୀର ଅବପାତ ରୂପକୁ ଯିବ। ତା ମାନେ ଯେତେବେଳେ ଆସନ୍ତାକାଲି ସୁଦ୍ଧା ଲଘୁଚାପଟି ସୃଷ୍ଟି ହେଇଯିବ, ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ୱେଲମାର୍କରେ ପରିଣତ ହେବ। ତାପରେ ପରେ ଡିପ୍ରେସନ୍ ବା ଅବପାତ ରୂପ ନେବ। ଗଭୀର ଅବପାତ ରୂପରେ 16ରୁ 18 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। GFS କହୁଛି କି ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ। କେଉଁଠି ନା ବ୍ରହ୍ମପୁରରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତା ଛଡ଼ା ଆଉ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ମଧ୍ୟ ସେମ୍ ସେୟା ଦର୍ଶାଉଛନ୍ତି କି ଏହା ଏକ ଗଭୀର ଅବପାତ, ତା ମାନେ ବାତ୍ୟାର ଜଷ୍ଟ ପୂର୍ବ ରୂପ। ପବନର ବେଗ ଅଧିକ ରହିବ, ଖୁବ୍ ପ୍ରବଳ ବର୍ଷା ହେବ ଯଦି ଗଭୀର ଅବପାତ ରୂପରେ ତାହା ଲ୍ୟାଣ୍ଡଫଲ୍ କରେ। ଆଉ ଏଇଆ ସୁନିଶ୍ଚିତ କି ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେବ। ପବନର ବେଗ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ଯଦି ଗଭୀର ଅବପାତରେ ତାହା ଲ୍ୟାଣ୍ଡଫଲ୍ କରେ। କିନ୍ତୁ IMD ଯାହା କହୁଛି, ଏହା ଏକ ୱେଲମାର୍କ ଲୋରେ ପରିଣତ ହେବ। ତା ମାନେ ଲଘୁଚାପଟି ଟିକେ ଅଧିକ ଘନୀଭୂତ ହେବ, କିନ୍ତୁ ବର୍ଷା ଭଲ ହେବ, ପବନର ବେଗ ମଧ୍ୟ ଅଧିକ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ 50ରୁ 60 କିଲୋମିଟର ଗଷ୍ଟିଂ ୱିଣ୍ଡ ବା ଦଲକା ପବନ ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତା ସହିତ ସାରା ଓଡ଼ିଶାରେ, ସ୍ପେଶିଆଲି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଏଥର ସମ୍ଭାବନା ଅଧିକ ଅଛି। ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଆସନ୍ତା 15-16 ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ମେନଲି ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ ଆଉ ନିହାତି ସତର୍କ ସଜାଗ ମଧ୍ୟ ରହିବେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ଯଦି ରହୁଥିବେ, କାରଣ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ତା ସହିତ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆଜିଠୁ 2 ଦିନ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ହେଭି ରେନଫଲ୍ ହେବ। ତା ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ମଧ୍ୟ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। 16 ପାଖରୁ ପାଖାପାଖି 19-20 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲା, ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ସାରା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଓଭରାଲି ଓଡ଼ିଶା ଆଗକୁ ଭଲ ବର୍ଷା ପାଇବାର ସମ୍ଭାବନା ଅଛି ଆସନ୍ତା ସପ୍ତାହଟି। ତା ଛଡ଼ା ଲଘୁଚାପଟି ଅଧିକ ଇଣ୍ଟେନ୍ସିଫାଇ ହେବ କି କ'ଣ, ଆସନ୍ତା 24 ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ, ଯେତେବେଳେ ଲାୟନ୍ ରକ୍ର ମିଶିବ ଆସିକି ଅବଶିଷ୍ଟାଂଶ କିମ୍ବା ପଛକୁ ଯେତେବେଳେ କୁମ୍ପାସୁର ଅବଶିଷ୍ଟାଂଶ ଆସିକି ମିଶିବ, କେତେ ଘନୀଭୂତ ହେଉଛି ଲଘୁଚାପଟି, ୱେଲମାର୍କରେ ସୀମିତ ରହୁଛି କି GFS windy ଯେମିତି କହୁଛନ୍ତି ଗଭୀର ଅବପାତରେ ଲ୍ୟାଣ୍ଡଫଲ୍ କରିବ ତାହା ହେଉଛି କି ପୁଣି ସାଇକ୍ଲୋନ୍ ବା ବାତ୍ୟା ଫର୍ମେସନ୍ ହେବାର ସମ୍ଭାବନା ଅଛି କି କ'ଣ, କ୍ଲିୟର ଭିଜୁଆଲ ତାର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଗଲା ପରେ ଆଉ ଅଧିକ ଘନୀଭୂତ ହେଲା ପରେ ତାର ଟ୍ରାକ୍ ମଧ୍ୟ ଜଣାପଡ଼ିଯିବ, କେଉଁଠି ଯାଇକି ଲ୍ୟାଣ୍ଡଫଲ୍ କରିବ। ତ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ପ୍ରକୃତରେ ଏଇ ଯେଉଁ ଆଗକୁ ସିଷ୍ଟମଟି କ୍ରିଏଟ୍ ହେବା ପାଇଁ ଯାଉଛି ତାହା ଲଘୁଚାପ ୱେଲମାର୍କରେ ରହିବ କି ପୁଣି ବାତ୍ୟାର ସମ୍ଭାବନା ଅଛି କ'ଣ, ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଗକୁ ଯେହେତୁ ବଡ଼ ବର୍ଷା ଆସୁଛି, ନିଶ୍ଚିତ ସେୟାର କରିକି ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।